୨୦୨୪ ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ ଚନ୍ଦ୍ରବାବୁ ନାଇଡୁଙ୍କ ବଡ଼ ଘୋଷଣା। ଯଦି ୨୦୨୪ ନିର୍ବାଚନରେ ତାଙ୍କ ଦଳ ତେଲୁଗୁ ଦେଶମ ପାର୍ଟି କ୍ଷମତାକୁ ଆସିବ ନାହିଁ, ତେବେ ତାହା ହେବ ତାଙ୍କ ଜୀବନର ଶେଷ ନିର୍ବାଚନ। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଆୟୋଜିତ ଏକ ମେଗା ରାଲିରେ ଯୋଗଦେଇ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଯଦି ଆସନ୍ତା ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବ ନାହିଁ, ତେବେ ସେ ରାଜନୀତି କରିବେ ନାହିଁ। ରାଜନୀତିରେ ରହିବାକୁ ଆନ୍ଧ୍ରପ୍ରଦେଶବାସୀଙ୍କୁ ନ୍ୟାୟ ଦେବାକୁ ସେ ନିର୍ବାଚନରେ ଭାଗ ନେବେ। ମାତ୍ର ବିଜୟ ଯଦି ସମ୍ଭବ ହେବ ନାହିଁ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏହା ସହ ସେ ରାଜ୍ୟବାସୀଙ୍କ ଆଶୀର୍ବାଦ ଚାହିଁବା ସହ ତାଙ୍କ ଉପରେ ଭରସା ରଖିବାକୁ ଆହ୍ୱାନ ଦେଇଛନ୍ତି। ଗତବର୍ଷ ନଭେମ୍ବର ୧୯ରେ ୱାଇଏସ୍ଆର୍ କଂଗ୍ରେସ ସଦସ୍ୟମାନେ ତାଙ୍କ ସ୍ତ୍ରୀଙ୍କୁ ଖୋଦ୍ ଗୃହରେ ଅପମାନ ଦେଇଥିଲେ ବୋଲି କ୍ଷୋଭର ସହ କହିଛନ୍ତି ଚନ୍ଦ୍ରବାବୁ। ରାଜନୀତି କରିବାର ବୟସ କିଛି ନାହିଁ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବୟସ ୭୯ ବର୍ଷ ବୟସ ହୋଇଥିଲେ ବି ସେ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ଚନ୍ଦ୍ରବାବୁ।